ମଧୁପୁର ଗାଁ ମୁସଲମାନ ବସ୍ତିରେ ଗୋମାଂସ ଜବତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ମଧୁପୁର ପଞ୍ଚାୟତର ମଧୁପୁର ଗ୍ରାମର ମୁନ୍ ଖାଁ ନିଜ ଘରେ ଗାଈ କାଟୁଥିବା ଖବର ପାଇ ଗ୍ରାମର କେତେକ ଯୁବକ କୁମୁଡ଼ା ଜୟପୁର ଫାଣ୍ଡିକୁ ଜଣାଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ମନୋଜ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କରିଥିବା ଦେଖିବାକୁ ମିଳିଛି। ମାହାଙ୍ଗା ଥାନା ଅଧିକାରୀ ତପନ ରାଉତ, ମାହାଙ୍ଗା ପଶୁ ବିଭାଗର କର୍ମଚାରୀ, ସ୍ଥାନୀୟ ରେଭିନ୍ୟୁ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ଜବତ ହୋଇଥିବା ମାଂସକୁ ପରୀକ୍ଷା ନିରୀକ୍ଷା ପାଇଁ ପଠାଇଥିବା ବେଳେ ଜେସିବି ମେସିନ୍ ସାହାଯ୍ୟରେ ଅଖାରେ ଭର୍ତ୍ତି ହୋଇଥିବା ମାଂସକୁ ପୋତା ଯାଇଥିବା ଜଣାପଡ଼ିଛି। ମାହାଙ୍ଗା ପୋଲିସ 311/25ରେ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।